ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା, ଯାହା ଗତକାଲିଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ବିଜେ କରିଥିଲା। ତିନି ଜଣ ପୂଜାପଣ୍ଡା ସେବାୟତ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ବିଶ୍ୱକର୍ମା ମହାରଣା ସୁବର୍ଣ୍ଣ କୁରାଢ଼ୀ ସ୍ପର୍ଶ କରି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରିଥିଲେ। ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇଥିବାରୁ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଚନ୍ଦନ ଯାତ୍ରା ପାଇଁ ଭକ୍ତଙ୍କ ଗହଳି ଚହଳି ଓ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ସେଥିପାଇଁ ଚଳିତ ବର୍ଷ ବଡ଼ଦାଣ୍ଡର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଜ୍ଞାମାଳ ପାଇବା ପରେ ଭକ୍ତଙ୍କ ଗହଣରେ ମଣି ବିମାନ ଓ ପାଲିଙ୍କିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବ ବିଜେ କରିଥିଲେ। ଏହା ପୂର୍ବରୁ ରଥ ନିର୍ମାଣ ପାଇଁ ଦେଉଳ ପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ହୋମ କରାଯାଇଥିଲା। ବ୍ୟାରିକେଡ ମଧ୍ୟରେ ତିନି ଖଣ୍ଡ ଧଉରା କାଠ ରଖାଯାଇଥିଲା। ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ବିଶ୍ୱକର୍ମା ମହାରଣାଙ୍କୁ ପ୍ରଦାନ କରିବା ପରେ ଜଳ ସିଞ୍ଚନ କରାଯାଇ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଛତିଆ ନିୟୋଗ ମହାନାୟକଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତିରେ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତଙ୍କ ଶାଢ଼ୀ ବନ୍ଧାଯାଇଥିଲା। ଭୋଇ ସେବକମାନେ ମହାପ୍ରସାଦ ଓ ନଡ଼ିଆ ଥୋଇ ଶାବଳ ପୂଜା କରିଥିଲେ। ରଥ ନିର୍ମାଣ ଅନୁକୂଳ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ସେଠାରେ ପ୍ରସ୍ତୁତ ହୋଇଥିବା ନନ୍ଦା ଓ ଭଦ୍ରା ଚାପରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିଥିଲେ। ଏହି ଦୃଶ୍ୟ ଥିଲା ଅପୂର୍ବ ଓ ମନୋରମ। ଭକ୍ତଙ୍କ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ଆମ ପୁରୀ ମନ୍ଦିରର ଯେଉଁ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡରଟା ପ୍ରମୁଖ ଗୋଟେ ମୁଖ୍ୟ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ନାଁ ତ ଅକ୍ଷୟ ତୃତୀୟା। ଏଦିନ ଯାହା କିଛି ପୁଣ୍ୟ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ଫଳ ପ୍ରଦାନ କରେ। ସେଇ ଭାବନା ତାର ନାଁ ହେଲା ଅକ୍ଷୟ ତୃତୀୟା। ଏଭଳି ଏକ ପବିତ୍ର ପବିତ୍ର ତିଥି ବୈଶାଖ ଶୁକ୍ଳ ତୃତୀୟା। ଏହି ଦିନ ମହାପ୍ରଭୁଙ୍କର ଜଣେ ବଡ଼ ଯାତ୍ରାର ଆରମ୍ଭ। ଗୋଟିଏ ହେଉଛି ରଥ ନିର୍ମାଣ ଯାତ୍ରା, ଗୋଟିଏ ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି ବାହାର ଚନ୍ଦନର ଆରମ୍ଭ ଏଇ ଦିନ। ତେଣୁ କଥା ହେଉଛି ଯେ ଏଇ ଦିନଠାରୁ ଆମକୁ ଗୋଟେ ରଥଯାତ୍ରାର ସ୍ପନ୍ଦନ ଆମେ ଅନୁଭବ କରିବା। ରଥଯାତ୍ରାର ପଦଧ୍ୱନି ବର୍ତ୍ତମାନ ଆମେ ଶୁଣିବାକୁ ପାଇବା। ଧୀରେ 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 ଏଇ ଯେଉଁ ଖଳା ଆମର ଏଇ ଯେଉଁ ଶାଳା ଆସ୍ତେ ଆସ୍ତେ ସଜୀବ ହେବ, ଚଳଚଞ୍ଚଳ ହେବ ଏବଂ ଧୀରେ ଧୀରେ ରଥ ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ କରିବେ ଏବଂ ସମସ୍ତେ ଦିନ ଗଣିବେ ଯେ କେବେ ଆସିଯିବ ରଥଯାତ୍ରା। ତେଣୁ ସେଇ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଏକ ଦ୍ୱିତୀୟ
ଗୋଟିଏ ଚନ୍ଦନ ଯାତ୍ରା, କାରଣ ଗୋଟିଏ ପଦାର୍ଥକୁ ନେଇ ଏଭଳି ଯାତ୍ରା ସାରା ପୃଥିବୀରେ କୋଉଠି ନାହିଁ। ସେଥିପାଇଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଯେଉଁ ଯାତ୍ରାର ନାଁକୁ କେବଳ ହେଉଛନ୍ତି ଆମେ ଯଦି ଉଚ୍ଚାରଣ କରିଦେବା ତାହେଲେ ପାପ ଖଣ୍ଡନ ହେଇଯାଏ। ଏବଂ ଯେତେ ଯାତ୍ରା କାଳିଆ ସାଆନ୍ତଙ୍କର ଅଛି, ସବୁଠାରୁ ବୃହତ ଯାତ୍ରା, ଅଧିକ ଦିନ ବ୍ୟାପୀ ଯାତ୍ରା ଯଦି କୁହାଯାଏ ଚନ୍ଦନ ଯାତ୍ରା। ଏ ଯାତ୍ରାରେ ଗ୍ରୀଷ୍ମକାଳୀନ ଉତ୍ତାପରୁ ମହାପ୍ରଭୁ ସଂସାରକୁ ରକ୍ଷା କରିବା ପାଇଁ, କାରଣ ଇଏ ତାଙ୍କ ପାଇଁ ନୁହଁ, କେବଳ ଭଗବାନ ଯେ ହେଉଛନ୍ତି ନୌକା ବିହାର କରନ୍ତି ତା ନୁହଁ, ଇଏ ଜଗତକୁ ଶୀତଳ ପ୍ରଦାନ ମଧ୍ୟ କରିଥାନ୍ତି। ଇଏ ଯାତ୍ରାର ନାଁକୁ ଯିଏ ଉଚ୍ଚାରଣ କରେ ତାର ମଧ୍ୟ ଅନେକ ପାପ ଖଣ୍ଡନ ହୋଇଥାଏ, ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ଆଜିଠାରୁ ପୁଣ୍ୟ ଅକ୍ଷୟ ତୃତୀୟାର ଅପୂର୍ବ ତିଥିରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଇ ଜଗତ ଉପରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ କୁଣ୍ଡରେ ବସି ଚନ୍ଦନକୁ ଅଙ୍ଗୀକାର ପୂର୍ବକ ମହାନ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ପାଇବେ ଏବଂ ଦିନଚାପ ରାତ୍ରଚାପ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜୟ ଜଗନ୍ନାଥ।
ମନ୍ଦିରରେ ବିଶେଷ ନୀତି ଥାଏ। ସର୍ବପ୍ରଥମେ ତ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଆଜିଠାରୁ ଆରମ୍ଭ ହୋଇଥାଏ, ଯାହା 42 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଜି ମହାପ୍ରଭୁଙ୍କ ପିଙ୍ଗଳରେ ଆଜି ବହୁତ ଚନ୍ଦନ ଆଜି ମହାପ୍ରଭୁ ପ୍ରଥମ ଯେହେତୁ ଖରା ଦିନ ଆସିଲାଣି, ମହାପ୍ରଭୁଙ୍କୁ ଗରମ ଥଣ୍ଡାରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଆଜି ଚନ୍ଦନ ଲାଗି କରାଯାଇଥାଏ। ଏବଂ ତାପରେ ମଧ୍ୟ ଆଜି ଦୋଳଯାତ୍ରା ମଧ୍ୟ ଆମର ଆଜି ଆମର ଯେଉଁଟା ଚନ୍ଦନ ଯାତ୍ରା, ତାହା ମଧ୍ୟ ଚନ୍ଦନ ଯାତ୍ରା ଆଜି ମଧ୍ୟ ଆରମ୍ଭ, ତାହା ମଧ୍ୟ ବହୁତ ଶୁଭଦାୟକ। ଯିଏ ମଧ୍ୟ ଆଜି ଚନ୍ଦନରେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଚାପରେ ଦର୍ଶନ କରିଥାନ୍ତି, ସେ ମଧ୍ୟ ବହୁତ ପୁଣ୍ୟ ଫଳ ପ୍ରାପ୍ତି ପାଇଥାନ୍ତି। ଆଉ ମଧ୍ୟ ଆଜି ରଥ ଅନୁକୂଳ, ଯେଉଁଟା ବି ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ରଥ ଅନୁକୂଳ ହୁଏ, ତିନି ରଥ ଆଜି, ତାହା ମଧ୍ୟ ଆଜି ରଥ ଅନୁକୂଳ। ଆଜି ମଧ୍ୟ ବହୁତ ଶୁଭ ଦିନ। ଆଜି ବାହାଘର ବର୍ଷଘର କାର୍ଯ୍ୟ କିଥର ଆଜି ତିଥି ବାର କିଛି ଦେଖାଯାଏ ନାହିଁ। ଆଜି ହେଲା ଓଡ଼ିଶାର ମଧ୍ୟ ଅଖିମୁଠି, ଯେଉଁଟାକି ଆମର ଧାନ ପାଇଁ ଆଜି ମଧ୍ୟ ଚାଷୀମାନେ ମଧ୍ୟ ଆଜି ସବୁ ଜାଗାରେ ଆଜି ଧାନ ଚାଷ କରିବା ପାଇଁ ଆଜି ବିହନ ବୁଣିଥାନ୍ତି।
ଆମେ ଆଗରୁ ମଧ୍ୟ କହିଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ପର୍ବପର୍ବାଣୀ ଆମେ ହର୍ଷ ଉଲ୍ଲାସର ସହିତ ସକ୍ସେସଫୁଲି, ସଫଳତାର ସହିତ ସମାପନ କରିବୁ।
ସାର୍, ଆଜ୍ଞାମାଳ ଆସିବାରେ କିଛି ବିଳମ୍ବ ଘଟିଥିଲା, ତା ନିଶ୍ଚିତ ଭାବରେ ନୀତିକାନ୍ତିରେ କିଛି
ନାଇଁ, ସେ ବାବଦରେ ତ ମୁଁ କିଛି କହିପାରିବି ନାହିଁ ସେଟା, କିନ୍ତୁ ସବୁ କାର୍ଯ୍ୟକ୍ରମ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବିଧିବତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ନିୟନ୍ତ୍ରିତ ଭାବରେ ରହେ, କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଅହରହ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ। ମୁଁ ଭାବୁଛି
ସାର୍, କେତେ ଫୋର୍ସ ଡିପ୍ଲୟ ହେଇଥିଲେ ଏବଂ କେତେ ଅଫିସର ଥିଲେ?
ଦେଖନ୍ତୁ, ଆଜି ଯେହେତୁ ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି, ଆଜି ଗୋଟେ ବହୁତ ଉଲ୍ଲାସର ଦିନ। ପୁରୀ ସହରର ଏବଂ ପୁରୀର ଆଖପାଖରୁ ବହୁତ ଦୂର ଦୂରରୁ ଆଜି ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର କେବଳ ନରେନ୍ଦ୍ର ପୋଖରୀ କୋଣରେ, ବଡ଼ଦାଣ୍ଡରେ, ରଥଖଳାରେ ଏବଂ ଦିଅଁମାନେ ଯେଉଁ ବଡ଼ ଶ୍ରୀମନ୍ଦିରରୁ ବିଜେ ହୋଇ ଯାଉଛନ୍ତି ନରେନ୍ଦ୍ର ପୋଖରୀକୁ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପାଲଙ୍କିରେ ଯାଉଛନ୍ତି, ତାଙ୍କର ବିମାନରେ ତାଙ୍କର ସେଫ୍ଟି ସିକ୍ୟୁରିଟି ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଡେଫିନେଟଲି ତ ଆଜି ଏକ ବହୁତ ପବିତ୍ର ଦିନ, ଯେଉଁଥିରେ କି ଆମର ରଥଖଳାରେ ଆଜ୍ଞାମାଳ ଆସିବା ପରେ ଆମର ଆଜି ଇନିସିଆଲ ଆମର ପୂଜା ଆଜି ସମ୍ପନ୍ନ ହେଇଥିଲା। ତ ଡେଫିନେଟଲି ସମସ୍ତଙ୍କୁ ଶୁଭେଚ୍ଛା। ଆଣ୍ଡ ଆସନ୍ତା କାଲିଠୁ ଆମର ସମସ୍ତ ଯେଉଁ ନିଯୋଗ ଅଛି ତାଙ୍କ ସହିତ ବୈଠକ ବି ହେଇଛି। ଆଣ୍ଡ କାଲିଠୁ ସୁରୁଖୁରୁ ଭାବରେ ଆମର ଯାହା ନିୟମ ଅନୁସାରେ କାର୍ଯ୍ୟ ପ୍ରାରମ୍ଭ ହେବ। ଆଣ୍ଡ ଆମେ ଡେଫିନେଟଲି ସମସ୍ତ ସହିତ ବୈଠକ ବି କରିଛୁ, ଆଲୋଚନା କରିଛୁ। ଡେଫିନେଟଲି ଆଶା କରିବା କି ସମୟ ସୀମା ପୂର୍ବରୁ ହିଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପନ୍ନ ହେବ।
ସାର୍, ଆଜି ମଧ୍ୟ ଚନ୍ଦନ ଯାତ୍ରା, ତ ସେ ବିଷୟରେ କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା
ଡେଫିନେଟଲି ଆମର ଆଜ୍ଞାମାଳ ପଛେ ପଛେ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ବି ଆପଣଙ୍କର ବିମାନରେ ସେ ନରେନ୍ଦ୍ର ପୋଖରୀ ପାଇଁ ସେ ଅଲରେଡ଼ି ବାହାରିଛନ୍ତି। ତ ଆମେ ବି ସେ ଦିଗରେ ଯାଉଛୁ। ତ ସବୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି ଏବଂ ପ୍ରଭୁ ବି ଆମର ବିଜେ ହେଇକି ସେ ଅଲରେଡ଼ି ବିମାନରେ ଅଲରେଡ଼ି ବାହାରି ସାରିଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଭକ୍ତଙ୍କ ଅସମ୍ଭବ ଗହଳି ଦେଖିବାକୁ ମିଳିଥିଲା। ଆସନ୍ତା 21 ଦିନ ଧରି ଠାକୁରମାନେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀକୁ ଆସି ଦିନ ଓ ରାତି ଚାପ ଖେଳି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବାର ପରମ୍ପରା ରହିଛି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।